ଦେଲା ଏକତରଫା ପ୍ରେମ ନେଲା ନାବାଳିକାଙ୍କ ଜୀବନ। ଏହି ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ନୂଆଗାଁ ପୋଲିସ ଥାନା ଅନ୍ତର୍ଗତ ପତ୍ରଚୁଡି ଗାଁରେ। ଘର ଭିତରେ ପଶି ଯୁକ୍ତ ଦୁଇର ଜଣେ ଛାତ୍ରୀଙ୍କୁ ଏକତରଫା ପ୍ରେମ କରୁଥିବା ସେହି ଗାଁର ଜଣେ ଯୁବକ କାହ୍ନୁ ଗଉଡ, ଯାହାଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି, କାହ୍ନୁ ଗଉଡ ନାମକ ଯୁବକ ସେହି ଗାଁର ଯୁକ୍ତ ଦୁଇ ଛାତ୍ରୀ ସନ୍ତୋଷିନୀ ଗଉଡକୁ ଏକତରଫା ପ୍ରେମ କରୁଥିଲେ। ତେବେ ପ୍ରେମରେ ବିଫଳ ହେବା ପରେ ଶେଷରେ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ଘରେ କେହି ନଥିବାର ସୁଯୋଗ ନେଇ ଯେତେବେଳେ ଛାତ୍ରୀ ଜଣଙ୍କ ଘରେ କେହି ନଥିଲେ, କାହ୍ନୁ ଘର ଭିତରେ ପଶି ସନ୍ତୋଷିନୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ଏ ଅଭିଯୋଗ ଆଣିଛନ୍ତି ଛାତ୍ରୀଙ୍କ ପରିବାର ଲୋକେ। ଏନେଇ ପରିବାର ବର୍ଗ ନୂଆଗାଁ ଥାନାରେ ମାମଲା ରୁଜୁ କରିବା ପରେ ପୋଲିସ ମୃତଦେହ ଜବତ କରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବ୍ରହ୍ମପୁରର ସୁରଜିତ ପଣ୍ଡା। ସୁରଜିତ, ପୋଲିସ ଏ ଘଟଣାରେ କଣ କହୁଛି? ପୋଲିସର ପ୍ରତିକ୍ରିୟା କଣ ଆସୁଛି ସାମ୍ନାକୁ?
ହଁ ବିକ୍ରମ, ଦେଖନ୍ତୁ, ଯେତେବେଳେ ଏକ ଅଘଟଣା ଘଟିଛି ନୂଆଗାଁ ଥାନା ଅନ୍ତର୍ଗତ ପତ୍ରଚୁଡି ଗାଁରେ, ଜଣେ ଯୁକ୍ତ ଦୁଇ ଛାତ୍ରୀକୁ ଘର ଭିତରେ ପଶି ସେଇ ଗାଁର ଜଣେ ଯୁବକ କାହ୍ନୁ ଗଉଡ ବୋଲି ଯିଏ କହୁଛି, ଘର ଭିତରେ ପଶି ପ୍ରଥମେ ତଣ୍ଟି ଚିପିଥିଲା ଏବଂ ତାପରେ କିରୋସିନ ଢାଳି ନିଆଁରେ ପୋଡି ଜଘନ୍ୟ ଭାବେ ହତ୍ୟା କରିଥିଲା। ଏବଂ ପରିବାର ଲୋକ ଯେତେବେଳେ ଥାନାରେ ମାମଲା ରୁଜୁ କଲେ, ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ବ୍ରହ୍ମପୁର ଏମକେଜି ମେଡିକାଲକୁ ପଠାଇଛନ୍ତି। ଏବଂ ପୋଲିସ ଏପର୍ଯ୍ୟନ୍ତ ଘଟଣାର ତଦନ୍ତ କରୁଛି। ତଦନ୍ତ ପରେ ହିଁ ସ୍ପଷ୍ଟ ଭାବେ ଜଣାପଡିବ ଯେ ମୃତ୍ୟୁର କାରଣ କଣ, ପ୍ରକୃତରେ କାହିଁକି ସେ ହତ୍ୟା କରିଛି ନା ପଛରେ ଆଉ କେଉଁ କାରଣ ରହିଛି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏପର୍ଯ୍ୟନ୍ତ ପୋଲିସ କୌଣସି ପ୍ରତିକ୍ରିୟା ରଖିପାରୁନାହିଁ। ଏବଂ ମୁଁ ଏଠାରେ ଆଉ ଗୋଟେ କଥା ସୂଚନା ଦେବା ପାଇଁ ଚାହେଁ, ଯେତେବେଳେ ସନ୍ତୋଷିନୀ ଗଉଡ ତାର ବଡ ମା ପୁଅ ସମ୍ପର୍କୀୟ ଭାଇ ସହିତ ଝରିପଦର ଗାଁକୁ 10 ଦିନ ତଳେ ଯାଇଥିଲା ଏବଂ ମାଉସୀ ବଡ ମାର ଗାଁରେ 10 ଦିନ ରହିଥିଲା। ଏବଂ ତା ଭାଇ ଝିଅକୁ ଯେତେବେଳେ ଗାଁକୁ ଛାଡିବାକୁ ଆସିଲା ଏବଂ ଛାଡିବା ପରେ ଯେତେବେଳେ ସେ ଫେରୁଥିଲା, କାହ୍ନୁ ଗଉଡ ନାମକ ଜଣେ ଯୁବକ ସେଇ ଭାଇକି ଅଟକିଥିଲା ଏବଂ ତାକୁ କହିଥିଲା ଯେ ଝିଅକୁ 10 ଦିନ ନେଇକି ତମ ଗାଁରେ ରଖିଥିଲେ, ଏବେ କିଏ ରକ୍ଷା କରିବ ଦେଖିବା, ଏତିକି ପ୍ରତିକ୍ରିୟା ରଖିଥିଲା। ତାପରେ ବୁଝାମଣା କରିବା ପାଇଁ ଡାକିଥିଲେ ମଧ୍ୟ ସେ କାହ୍ନୁ ଗଉଡ ନାମକ ଜଣେ ଯୁବକ କୌଣସି ପ୍ରତିକ୍ରିୟା ଶୁଣିନଥିଲା। ଏବଂ ଘରେ କେହି ନଥିବା ସମୟରେ ଗତକାଲି ସନ୍ଧ୍ୟା ସମୟରେ ସେ ଘର ଭିତରେ ପଶି ଶଙ୍ଖି ଚିପି ନିଆଁ ଜାଳିଥିଲା, ଯାହାକି ପରିବାର ଲୋକ ଅଭିଯୋଗ କରୁଛନ୍ତି। ଏବଂ ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ଭାବେ ଜଣାପଡିବ ଯେ କେଉଁଥିପାଇଁ ଏଇ ମୃତ୍ୟୁର କାରଣ ଘଟିଛି। ବିକ୍ରମ।
ଆଜ୍ଞା, ତାଙ୍କ ଗାଁ ଲୋକଙ୍କ ପ୍ରତିକ୍ରିୟା କଣ ରହିଛି? ଯଦିଓ ସେଇ ଗାଁର ସେ କାହ୍ନୁ ଗଉଡ ଏବଂ ସେଇ ଗାଁର ମଧ୍ୟ ସେଇ ଛାତ୍ରୀ ସନ୍ତୋଷିନୀ ଗଉଡ, ଯାହାଙ୍କୁ କାହ୍ନୁ ଗଉଡ ଏକତରଫା ପ୍ରେମ କରୁଥିଲେ, ଗାଁ ଲୋକଙ୍କର ପ୍ରତିକ୍ରିୟା କଣ ଆସୁଛି? ପ୍ରକୃତରେ ଏହା ଏକତରଫା ପ୍ରେମରେ ବିଫଳ ହେବାରୁ ଏଭଳି ହତ୍ୟାକାଣ୍ଡ ଘଟିଛି ନା ଏହା ପଛରେ ଆଉ କିଛି କାରଣ ଥାଇପାରେ?
ଦେଖନ୍ତୁ, ଯୋଉମାନେ ସାହି ପଡିଶା ଅଛନ୍ତି ଏବଂ ଗ୍ରାମବାସୀ ଅଛନ୍ତି, ଯେତେବେଳେ ଘର ଭିତରୁ ଧୂଆଁ ବାହାରିଥିଲା ଏବଂ ଗାଁ ଲୋକ ସବୁ ଦେଖିଥିଲେ ଯେ କଣ ଘର ଭିତରୁ ଧୂଆଁ ବାହାରୁଛି, ସଙ୍ଗେ ସଙ୍ଗେ ତାଙ୍କର ପରିବାର ଲୋକକୁ ଖବର ଦେଇଥିଲେ ଏବଂ ବାପା ମା ଘରେ ମଧ୍ୟ ଆସି ପହଞ୍ଚିଥିଲେ। ଏବଂ ଯେହେତୁ ନିଆଁଟି ଜଳୁଛି, ତେଣୁ ବାସ୍ତବରେ ଯୁବକ ଜଣକ କାହିଁକି ଘର ଭିତରେ ପଶିଥିଲା ନା ଆଉ କଣ ଘଟିଛି, ସାହି ଲୋକ ଏବଂ ଗାଁ ଲୋକ ମଧ୍ୟ ସନ୍ଧାନ କରୁଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଭାବେ ଜଣାପଡୁଛି, ଯୋଉ କାହ୍ନୁ ଗଉଡ ନାମକ ଜଣେ ଯୁବକ ଯୁକ୍ତ ଦୁଇ ଛାତ୍ରୀକୁ ସନ୍ତୋଷିନୀ ଗଉଡକୁ ଏକତରଫା ଭାବେ ପ୍ରେମ କରୁଥିଲା ଏବଂ ଯେତେବେଳେ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିଲା, ସେ ସମୟରେ ସେ ଉତ୍ତ୍ୟକ୍ତ ରାଗି ଯାଇଥିଲା ଏବଂ ତାର ବଦଲା ନେବା ପାଇଁ ମଧ୍ୟ ସମୟ ଏବଂ ସୁଯୋଗ ଖୋଜୁଥିଲା ଏବଂ ସେଇ ସୁଯୋଗ ନେଇକି ତାକୁ ହତ୍ୟା କରିଛନ୍ତି ବୋଲି ଯାହାକି ଗ୍ରାମବାସୀ ଏବଂ ସାହି ପଡ଼ିଶା ଲୋକ।
ସୁରଜିତ, କାହ୍ନୁଙ୍କ ପରିବାର ତରଫରୁ କିଛି ପ୍ରତିକ୍ରିୟା ଆପଣଙ୍କ ହସ୍ତଗତ ହୋଇଛି କି?
ଆଉ ଦେଖନ୍ତୁ, ପରିବାର ଲୋକ ଆମେ ପ୍ରତିକ୍ରିୟା ନେଇଥିଲୁ, ପ୍ରତିକ୍ରିୟା ମଧ୍ୟ ନ୍ୟୁଜ 7 ମାଧ୍ୟମରେ ସେମାନେ ରଖିଛନ୍ତି ଯେ କାହ୍ନୁ ଗଉଡ ହିଁ ଏଇ ପ୍ରେମ କରୁଥିଲା, ସେ ପ୍ରେମରେ ବିଫଳ ହେଲା ପରେ ସେ ବଦଲା ନେବା ପାଇଁ ହିଁ ନିର୍ମମ ଭାବେ ହତ୍ୟା କରିଛି ବୋଲି କ୍ୟାମେରା ସମ୍ମୁଖରେ ସେମାନେ ପ୍ରତିକ୍ରିୟା ରଖିଛନ୍ତି, ପରିବାର ଲୋକ ପ୍ରତିକ୍ରିୟା ରଖିଛନ୍ତି। ବିକ୍ରମ।
ଇଏ ଛାତ୍ରୀଙ୍କ ପରିବାର ତରଫରୁ ପ୍ରତିକ୍ରିୟା, ଯୋଉ କଥା ଆପଣ କହୁଛନ୍ତି, କାହ୍ନୁ ଗଉଡ ଯିଏ ଏକତରଫା ପ୍ରେମ କରୁଥିଲେ, ଯାହାଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ ଆସିଛି, ତାଙ୍କ ପରିବାର ତରଫରୁ କିଛି ପ୍ରତିକ୍ରିୟା ଆପଣଙ୍କ ହସ୍ତଗତ ହୋଇଛି କି?
ଦେଖନ୍ତୁ, କାହ୍ନୁ ଗଉଡଙ୍କର ପରିବାରକୁ ଆକ୍ଷେପ କରୁଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନି ଏବଂ ବର୍ତ୍ତମାନ କାହ୍ନୁ ଗଉଡ ମଧ୍ୟ ଗାଁରେ ଥିବାର ମଧ୍ୟ ପୋଲିସ ଜାଣିପାରୁନାହିଁ। ତେଣୁ ତାକୁ ମଧ୍ୟ ଧରିବା ପାଇଁ ମଧ୍ୟ ପୋଲିସ ବର୍ତ୍ତମାନ ତନାଘନା ତଦନ୍ତ ଜାରି ରଖିଛି ଏବଂ ତାଙ୍କ ସହିତ କାହ୍ନୁ ଗଉଡକୁ ପୋଲିସ ଧରିବାରେ ସଫଳ ହେଇପାରିବ ଏବଂ ପରିବାର ଲୋକ ଯଦି କୌଣସି ପ୍ରତିକ୍ରିୟା ଦେବେ ତାହେଲେ ଜଣାପଡ଼ିବ ଯେ ପ୍ରକୃତରେ କାହ୍ନୁ ଗଉଡ ରହିଛି ନା ଆଉ କାହାର ହାତ ରହିଛି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ।
ପୋଲିସ କଣ କହୁଛି?
ବିକ୍ରମ।
କାହ୍ନୁ ବର୍ତ୍ତମାନ କେଉଁଠି ଅଛନ୍ତି? କାହ୍ନୁଙ୍କୁ କେବେ ସୁଦ୍ଧା ପୋଲିସ ଧରିବ, ପଚରାଉଚରା କରିବ, ଏ ନେଇ ପୋଲିସର ପ୍ରତିକ୍ରିୟା କଣ ଆସୁଛି?
ଦେଖନ୍ତୁ, ଯେତେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ ମଧ୍ୟ ପୋଲିସ କୌଣସି ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ରଖୁନି। କେବଳ ଗୋଟିଏ ଧାଡ଼ିକିଆ ପ୍ରତିକ୍ରିୟା ରଖୁଛି ଯେ ଘଟଣାର ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ରୂପରେଖ ଜଣାପଡ଼ିବ ଏବଂ ଯାହା କିଛି ସ୍ପଷ୍ଟ ତଦନ୍ତ ପରେ ହିଁ ଗାଁର ଯେତେକ ଆମ ତଦନ୍ତ ଅଛି, କାହିଁକି ମଲା, କେଉଁଥିପାଇଁ ମଲା, ତାର ସମସ୍ତ ବିଷୟକୁ ତନତନ କରି ବର୍ତ୍ତମାନ ଯାଞ୍ଚ କରୁଛି, ସେଇ ତଦନ୍ତ ପରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ ବୋଲି ପୋଲିସ ଆମକୁ ପ୍ରତିକ୍ରିୟା।
ନିଶ୍ଚୟ ଆପଣଙ୍କ ପାଖକୁ ଫେରିବି ସୁରଜିତ, ଆପଣ ଟିକେ ଅଟକିବାକୁ ଚାହିଁବେ। ଆମ ସହିତ ଆସି ଯୋଡ଼ି ହୋଇଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ଏହି ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାର ଯାହା ଘଟଣା ଖବର ଆସିଛି ଯେ ଗଞ୍ଜାମ ଜିଲ୍ଲା ନୂଆଗାଁ ପୋଲିସ ଥାନା ଅନ୍ତର୍ଗତ ପତ୍ରଚୁଡି ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏକତରଫା ପ୍ରେମର କରୁଣ ପରିଣତି ସେଠି ଦେଖିବାକୁ ମିଳିଛି। ଘରେ ନଥିବାର ସୁଯୋଗ ନେଇ ଜଣେ ଯୁକ୍ତ ଦୁଇ ପଢୁଥିବା ଛାତ୍ରୀଙ୍କୁ ପ୍ରେମିକ ଜଣକ ତଣ୍ଟି ଚିପି ପ୍ରଥମେ ମାରିବା ପରେ ତାକୁ ଜାଳି ଦେଇଛି। ଏଭଳି ଏକ କରୁଣ ପରିଣତି ଘଟିଛି ସେ ଗାଁରେ। ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ପୋଲିସ ବର୍ତ୍ତମାନ ଯିଏ ମୁଖ୍ୟ ଅଭିଯୁକ୍ତ, ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ଯାହା ଛାତ୍ରୀଙ୍କ ପରିବାର ତରଫରୁ ଅଭିଯୋଗ କରାଯାଇଛି, କାହ୍ନୁ ଗଉଡ଼, ସେଇ ଗାଁର ଜଣେ ଯୁବକ, ତାଙ୍କୁ ବର୍ତ୍ତମାନ ପୋଲିସ ପାଉନି।
ଇଏ ତ ନିଶ୍ଚିତ ଭାବରେ ସୂଚାଉଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ବିପର୍ଯ୍ୟସ୍ତ ହେଉଛି। କାହିଁକିନା ଯେ ମୁଖ୍ୟ ଅଭିଯୁକ୍ତ ବା ଏ ବର୍ବରୋଚିତ କାଣ୍ଡ ଘଟେଇଛନ୍ତି, ସେ କିଭଳି ଭାବରେ ଫେରାର ହେଇଯାଇପାରିବେ? କଥା ହେଉଛି ପୋଲିସ ତାମାନେ ପୋଲିସର ଅଙ୍କୁଶ ରହୁନାହିଁ ଅପରାଧୀମାନଙ୍କୁ ଧରିବା ପାଇଁ। ଆଉ ଗୋଟେ ଇଏ ହେଲା ଗୋଟିଏ ଦିଗ ଯେ ଅଭିଯୁକ୍ତ ବା ମୁଖ୍ୟ ଅଭିଯୁକ୍ତ ସେମାନେ ଖସି ପଳେଇ ଯାଉଛନ୍ତି ପୋଲିସ ଆଖିରେ ଧୂଳି ଦେଇକି। ଅନ୍ୟ କଥାଟି ହେଲା ଯେଉଁମାନେ ଏଭଳି ବର୍ବରୋଚିତ ବା ନୃଶଂସ ହତ୍ୟାକାଣ୍ଡ ସବୁ ଘଟାଉଛନ୍ତି ବା କାଣ୍ଡ ଭିଆଉଛନ୍ତି, ସେମାନଙ୍କୁ ମଧ୍ୟ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ହେଉନାହିଁ, ଯେକୌଣସି କାରଣ ହେଉନା କାହିଁକି। ନ ହେଇପାରିବା ଫଳରେ ସେମାନେ ଏଭଳି କାଣ୍ଡ ଅଭାବନୀୟ ଘଟଣା ଘଟିବା ପାଇଁ ସାହସ କରୁଛନ୍ତି। କଥା ହେଉଛି ଯଦି ତାଙ୍କ ଆଗରେ ସେ କାହ୍ନୁଗୌଡ଼ଙ୍କ ସାମ୍ନାରେ ଥାନ୍ତା ଯେ ଯଦି କିଏ ଏଭଳି ଅପରାଧ କରିକି ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ପାଇଛି, ତାହେଲେ ତାଙ୍କ ଭିତରେ ଭୟ ସଞ୍ଚାର ହେଇଥାନ୍ତା।
ଗୋଟେ ଦୃଷ୍ଟାନ୍ତମୂଳକ ଉଦାହରଣ ଥାନ୍ତା। ଆଜ୍ଞା ଆଜ୍ଞା, ଆମେ ଦେଖିଛେ ଯେ ନିର୍ଭୟା ବଳାତ୍କାର ଦିଲ୍ଲୀ ଘଟଣା ପରେ ଯେତେବେଳେ ଚର୍ଚ୍ଚା ହେଲା, କମିଶନ ମଧ୍ୟ ବସିଲା ଯେ ଫାଷ୍ଟଟ୍ରାକ୍ କୋର୍ଟରେ କେସ୍ ପକାଯାଇ ମାସକ ଭିତରେ କେସ୍କୁ ରଫାଦଫା କରାଯିବ, ଯିଏ ଦୋଷୀ ତାକୁ ଦଣ୍ଡ ମିଳିବ, ଏଭଳି ଅନେକ ଚର୍ଚ୍ଚା ହେଉଛି। କିନ୍ତୁ ଆଇନଗତ ବ୍ୟବସ୍ଥା।
ସିଏ ତ ଗଲା ମାସେ ଭିତରେ କଥା। ଆମର ଯୋଉ ବୀତିହୋତ୍ର ମାମଲାରେ 7 ଦିନ ଭିତରେ, ସେ ତ ଗୋଟେ ଐତିହାସିକ ଘଟଣା, 7 ଦିନ ଭିତରେ ସଜା ହେଇଗଲା।
ଆଜ୍ଞା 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 ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ।
ଏଣୁ ଫାଷ୍ଟ ଟ୍ରାକ୍ କୋର୍ଟ ସେଭଳି ଭାବରେ ତ୍ୱରାନ୍ୱିତ ଭାବରେ ଧରାଯିବା କଥା ଆଉ ବିଚାର ହେବା କଥା ଏଭଳି ଅପରାଧର।
ୟେସ୍, ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବାର ଆବଶ୍ୟକତା ରହିଛି, ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବାର ମଧ୍ୟ ଆବଶ୍ୟକତା ରହିଛି। ଅନୁରାଧା ମହାନ୍ତି ସାମାଜିକ କର୍ମୀ ଆମ ସହିତ ଯୋଡ଼ିଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଗଞ୍ଜାମ ଜିଲ୍ଲାର ଘଟଣା, ଏକତରଫା ପ୍ରେମ ଗୋଟିଏ କୋମଳମତୀ ଝିଅର ଜୀବନ ନେଇଛି। ଯୁକ୍ତ ଦୁଇ ପଢୁଥିବା ଝିଅକୁ ଏକତରଫା ପ୍ରେମ କରୁଥିବା ସେଇ ଗାଁର ଜଣେ ଯୁବକ କାହ୍ନୁ ଗଉଡ଼, ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସେ ସନ୍ଧ୍ୟାରେ ପରିବାରର ଲୋକ କେହି ନଥିବାର ସୁଯୋଗ ନେଇ ଘରେ ପଶି ଝିଅଟିକୁ ତଣ୍ଟି ଚିପି ମାରିବା ପରେ ଜାଳି ଦେଇଛି। ପୋଲିସ ବର୍ତ୍ତମାନ ପ୍ରତିକ୍ରିୟା ରଖୁଛି ଯେ କାହ୍ନୁ ଗଉଡ଼ କେଉଁଠି, ପୋଲିସ ଖୋଜୁଛି।
ଦେଖନ୍ତୁ, ଇଏ ଗୋଟେ ବହୁତ ବର୍ବୋଚିତ ଘଟଣା, ମାନେ ଆମେ ସମସ୍ତେ ଏକୁ ନିନ୍ଦା କରୁଛେ। କାହିଁକି ଏବେ ଗୋଟେ ଉଚ୍ଛୃଙ୍ଖଳ ଯେମିତି ହେଇଯାଇଛନ୍ତି, ମାନେ ଯୁବ ସମାଜ ସେମିତି ଦେଖା ଯାଉଛି ଯେ ଆମେ ଆଗରୁ ଦେଖାଉଥିଲା ଯିଏ ଭଲ ପାଇକି କେତେ ତ୍ୟାଗ କରିପାରିବ ସେଇଟା ଦେଖାଉଥିଲା, କିନ୍ତୁ ଏବେ ଆମେ ତାକୁ ଭଲ ପାଇକି ଆମେ ତାକୁ ଗଣଧର୍ଷଣ କରିପାରିବୁ, ଆମେ ତାକୁ ପୋଡି ପାରିବୁ, ଆମେ ତାକୁ ମାରିପାରିବୁ, ଆମେ ତା ଉପରେ ଯାହା ବି ଆମେ ତାକୁ ବିକି ବି ଦେଇପାରିବୁ, ଯାହା ବି ହିଂସା ଆମେ କରିପାରିବୁ। ବର୍ତ୍ତମାନ ଭଲ ପାଇବାଟା ଏମିତି, ଏଇଟା କି ଭଳିଆ ଭଲ ପାଇବା ଏକଥା ଜଣା ନାହିଁ, କାହିଁକି ସମାଜ ବି ୟାକୁ ପ୍ରଶ୍ରୟ ଦଉଛି। ତାଙ୍କ ପରିବାର ଆଗରୁ କଣ ହଉଥିଲା ନା, ପରିବାରରେ ଯଦି ଏଇ କଥାଟା କିଏ କରୁଥିଲା, ଏଇଟା ଖାଲି ଆମେ ପୋଲିସ ବା ବିଚାର ବିଭାଗ ଆଙ୍କ ଉପରେ ଆମେ ଛାଡ଼ିଲେ, ଆମର ଯୋଉ ସାମାଜିକ ପରିସ୍ଥିତି, ଆମର ସାମାଜିକ ମୂଲ୍ୟବୋଧ କେମିତି କ୍ଷୟ ହେଇଛି। କାହିଁକି ଯଦି ଏଇଟା ପରିବାରରେ କିଏ କରୁଥିଲା, ଏ ଘଟଣା ଘଟଉଥିଲା, ପରିବାରରେ ବି ଆମେ ତାକୁ ଅପୋଜ କରୁଥିଲେ, ପରିବାରରେ ବି ସେ ପିଲାକୁ ଶାସ୍ତି ମିଳୁଥିଲା, ପରିବାରରୁ ବି ସେ ପିଲାକୁ ବୟକଟ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ହେଇଛି ଯେ ଆମେ ପରିବାରରେ ତାକୁ ଆମେ ଆହୁରି କ୍ୟାରି କରୁଛେ ଏଇଭଳିଆ ପିଲାଙ୍କୁ, ଯୋଉମାନେ କି ଗୋଟେ ସମାଜରେ ବଞ୍ଚିବା ପାଇଁ ସେମାନଙ୍କର ମାନେ ତାଙ୍କର କୌଣସି ମାନେ ରାଇଟ ନାହିଁ, ମୁଁ କହିବି ଅଧିକାର ନାହିଁ। ଏଇଭଳିଆ କାମ ଯିଏ କରୁଛି ସେମାନେ ସମାଜରୁ ନେଇଛନ୍ତି ଆଉ ଦଉଛନ୍ତି କଣ, ସମାଜକୁ ଘୃଣା ଦଉଛନ୍ତି, ହିଂସା ଦଉଛନ୍ତି।
ଇଏ ଗୋଟାଏ ଦିଗ କଥା ଆପଣ କହୁଛନ୍ତି, କିନ୍ତୁ ଅନୁରାଧା ମ୍ୟାଡାମ, ଆଉ ଗୋଟିଏ ଦିଗ ଯୋଉ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଥିଲେ, ପ୍ରଭୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ ଆମ ସହିତ ଲଗାତାର ଭାବରେ ଷ୍ଟୁଡିଓରେ ରହିଛନ୍ତି, ଯେ ସେ ଯାହା କହୁଥିଲେ ଯେ ଦଣ୍ଡବିଧାନର କୌଣସି ଦୃଷ୍ଟାନ୍ତମୂଳକ ଉଦାହରଣ ନାହିଁ ବର୍ତ୍ତମାନ ଆମ ସମାଜରେ, ସେଭଳି କୌଣସି ଦଣ୍ଡବିଧାନର ବ୍ୟବସ୍ଥା ଯେ ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ଫାଷ୍ଟଟ୍ରାକ୍ କୋର୍ଟରେ ପକେଇ କେସ୍କୁ ରଫାଦଫା କରାଯିବା।
ନାଇଁ, ଦଣ୍ଡବିଧାନର ଉଦାହରଣ ନାହିଁ କାହିଁକି ଏବେ ପରା। ନାଇଁ, ଦେଖନ୍ତୁ, ଆମେ କହିଲେ ଯେ ଫାଶୀ ହେଇଗଲେ ଏସବୁ କାମ ହବନି। ଏବେ ତ ନିର୍ଭୟା କାଣ୍ଡରେ ଫାଶୀ ଅର୍ଡର ହେଲା, ତାପରେ କଣ ଏଇଟା ବନ୍ଦ ହେଇଯାଉଛି କି? ବନ୍ଦ ହଉନି। ତେଣୁକରି ଖାଲି ଦଣ୍ଡବିଧାନ ବା ଫାଶୀ ଯେ ଏଇ ସବୁର ସମସ୍ୟାର ସମାଧାନ ସେ କଥା ନୁହେଁ। ଦଣ୍ଡବିଧାନ ହବା ଉଚିତ, କିନ୍ତୁ ବହୁତ ସେଟା ଶୀଘ୍ର ହବା ଉଚିତ। ସେଇଟା ଯେମିତି ଆମେ କହୁଛେ ଫାଷ୍ଟ ଟ୍ରାକ୍ କୋର୍ଟ କଥା ଆମେ କେବେଠୁ କହୁଛେ, ଏବେ କଣ ଡେଜିଗ୍ନେଟେଡ କୋର୍ଟ ଅଛି, କିନ୍ତୁ ସେପାରେଟ କୋର୍ଟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେପାରେଟ ପୋଲିସ ମହିଳା ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜି ପର୍ଯ୍ୟନ୍ତ ରହିପାରିଲେ ନାହିଁ। ଯଦି ସେପାରେଟ ପୋଲିସ, ସେପାରେଟ କୋର୍ଟ ରହିପାରନ୍ତା, ତାହେଲେ ହୁଏତ ନ୍ୟାୟଟା ଟିକେ ଶୀଘ୍ର ମିଳିପାରନ୍ତା। ଆଉ ଗୋଟେ କଥା ହେଲା, ଆମର ପରିବାରର ଏବଂ ସମାଜର ମାନସିକତା ବଦଳିବା ଦରକାର। ପୁଅମାନଙ୍କୁ ଆମେ ଯେ ଭଳିଆ ଭାବରେ ବଢଉଛେ, ତାଙ୍କୁ ଯେ ଭଳିଆ ଭାବରେ ଆମେ ଉଚ୍ଛୃଙ୍ଖଳ କରାଉଛେ, ତ ଏଇ ଉଚ୍ଛୃଙ୍ଖଳତା ଆମ ପରିବାରରୁ ଏବଂ ଆମ ସମାଜରୁ ସୃଷ୍ଟି ହଉଛି। ସେଇକୁ ପରିବାର ଏବଂ ସମାଜ ମଧ୍ୟ ଏଥିରେ ଉତ୍ତରଦାୟୀ ରହିବା ଉଚିତ। କେବଳ ଯେ କୋର୍ଟ, ପୋଲିସ ଏମାନେ ନୁହେଁ, ଏମାନେ ତ ଉତ୍ତରଦାୟୀ ନିଶ୍ଚିତ ଭାବରେ। ଏମାନେ ପୋଲିସ ଯଦି କୌଣସି ଏମିତି ଘଟଣା ଘଟୁଛି ମାନେ ଆଗ ତାକୁ ପ୍ରାୟୋରିଟି ଦେଇକି ଏମାନଙ୍କୁ ଯଦି ଧରିବ, ଏମାନଙ୍କୁ ଛାଡିବନି।
ଏମାନଙ୍କୁ ଦଣ୍ଡ ବିଧାନ କରିବା ପାଇଁ ସମସ୍ତ ତଥ୍ୟ ପ୍ରମାଣ ସଂଗ୍ରହ କରିପାରିବ, ତାହେଲେ କୋର୍ଟରେ ତାଙ୍କୁ ଶାସ୍ତି ସଜା ହେଇପାରିବ।
ଆଜ୍ଞା, ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ଲଗାତାର ଭାବରେ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଏଇ ଘଟଣାରେ, ଏଇ ପ୍ରସଙ୍ଗରେ ସେଇ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ମିଳିପାରିବ ବୋଲି ଆପଣ ଭାବୁଛନ୍ତି?
ନା, ମୁଁ ଅନେକ ପରିମାଣରେ ସହମତ
ଅନୁରାଧା ମ୍ୟାଡ଼ାମ।
ଅନୁରାଧା ମହାନ୍ତି ଯାହା କହିଲେ ଯେ ସମାଜର ମଧ୍ୟ ଆମର କର୍ତ୍ତବ୍ୟ ରହିଛି, ଆକୁ ଅସ୍ୱୀକାର କରାଯାଇପାରିବନି। ଅତୀତରେ ସବୁ ନୈତିକ ଶିକ୍ଷା, ନୀତି, ଆଦର୍ଶ, ମୂଲ୍ୟବୋଧ ଏସବୁ ଥିଲା, ନୈତିକ ଶିକ୍ଷା ଦିଆଯାଉଥିଲା ଘରୁ, ପରିବାର ହେଉଥିଲା ମୁଖ୍ୟ ଶିକ୍ଷାର କେନ୍ଦ୍ର। ତେଣୁ ଏଭଳି ଯେଉଁମାନେ ଆଚରଣ କରୁଥିଲେ ତାକୁ ଘରୁ ବାସନ୍ଦ କରିଦେଉଥିଲେ, ବାପା ମା ତାକୁ ବରଦାସ୍ତ କରୁନଥିଲେ। ଏଣୁ ଘରୁ ଏ ଜିନିଷ ହେବା କଥା, ଯାହାକି ଅବକ୍ଷୟ ଘଟିଛି, ଆକୁ ସ୍ୱୀକାର କରିବାକୁ ପଡ଼ିବ। ଆଜି ଯଦି ଜଣେ ନରହନ୍ତା କିଏ ଆସିକି ପହଞ୍ଚିଲା, ପରିବାରରେ ତାକୁ ପ୍ରୋଟେକ୍ଟ କରୁଛନ୍ତି ବା ତାକୁ ନିରାପତ୍ତା ବା ସୁରକ୍ଷା ଯୋଗାଉଛନ୍ତି, ସେସବୁ ହେବା କଥା ନୁହେଁ। ସମାଜରେ ମଧ୍ୟ କର୍ତ୍ତବ୍ୟ ରହିଛି, କିନ୍ତୁ ତା ସତ୍ତ୍ୱେ ମୁଁ କହିବା ପାଇଁ ଚାହେଁ ଯେଭଳି ଭାବରେ ବିଚାର ବ୍ୟବସ୍ଥା ବା ଆମର ପୋଲିସ ବ୍ୟବସ୍ଥା, ସେ ତ ଆଗେ ନା ଆଗେ ଯଦି ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ହେବ। ଆପଣ ଦେଖନ୍ତୁ, ନିର୍ଭୟା କଥା କହୁଥିଲେ, ନିର୍ଭୟା କଥା କେତେ ଦିନ ଗଲାଣି? ଜଣେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁଠି ହତ୍ୟା କରାହେଉଛି ତାଙ୍କ ବିଚାର ହେଇକି ସେ ଅଭିଯୁକ୍ତକୁ ସଜା ହେଇପାରୁନି, ବର୍ଷ ବର୍ଷ ଦଶନ୍ଧି ଦଶନ୍ଧି ଲାଗିଯାଉଛି। ଏଣୁ ଆମର ଏଇକ୍ଷଣି ମାନେ ଚିନ୍ତା କରିବା କଥା, ପୁନର୍ବିଚାର କରିବା କଥା, ଆମର ଯେଉଁ ରହିଛି ବିଚାର ବିଭାଗ, ସେ କିଭଳି ଭାବରେ ଯେଉଁଗୁଡ଼ାକ ଗୁରୁତର ଜଘନ୍ୟ ବର୍ବରୋଚିତ ଅପରାଧ ତାକୁ କିଭଳି ଭାବରେ ତ୍ୱରାନ୍ୱିତ ଭାବରେ ତାର ସଜା ହେବା ଦରକାର ବା ଫଇସଲା ହେବା ଦରକାର। ଆମର ଯେଉଁ ପୋଲିସ ବ୍ୟବସ୍ଥା ରହିଛି ସେ କିଭଳି ଭାବରେ ଫଳପ୍ରଦ ଭାବରେ ଏସବୁ ଗୁରୁତର ଅପରାଧକୁ କିଭଳି ଫଳପ୍ରଦ ଭାବରେ ତାର କେମିତି ମୁକାବିଲା କରିବା ଦରକାର। ତାହେଲେ କ'ଣ ହେବ କି ଲୋକଙ୍କ ଭିତରେ ଗୋଟେ ଡର ହେବ, ଭୟ ସଞ୍ଚାର ହେବ ଏଭଳି ଅପରାଧିକ କାର୍ଯ୍ୟକଳାପ ଘଟେଇବା ପାଇଁ। ସେ ତାର ଅଭାବରୁ ଦୋଷୀ କ'ଣ ହେଉଛି, ଅପରାଧୀ କ'ଣ କରୁଛି ନା ସେ ଜଘନ୍ୟ କାଣ୍ଡ ଘଟେଇକି ସେ କହୁଛି ହଁ ମୁଁ ପଇସା ଦେଇକି ଖସି ଯାଇପାରିବି, ବା ଯେଉଁ ଫାଙ୍କ ରହିଛି, ଆଇନର ଫାଙ୍କ ରହିଛି ବା ପୋଲିସର ଯେଉଁ ବ୍ୟବସ୍ଥାର ଯେଉଁ ଫାଙ୍କ ରହିଛି ତା ଗଳା ବାଟ ଦେଇକି ବାହାରି ଯାଉଛନ୍ତି।
ଆଜ୍ଞା ଆଜ୍ଞା,
ସେଇଥିପାଇଁ ଯଦି ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ହୁଅନ୍ତା ତାହେଲେ କ'ଣ କି ଡରନ୍ତେ, ଏଭଳି କାଣ୍ଡ ହୁଅନ୍ତା, ପୁନରାବୃତ୍ତି ହୁଅନ୍ତା ନାହିଁ ଏତେ ପରିମାଣରେ।
ଗୋଟେ ଭୟ ରୁହନ୍ତା ଯୋଉମାନେ ଏଭଳି, ଆଜ୍ଞା, ଏଭଳି କାର୍ଯ୍ୟର ଆଉ ପୁନରାବୃତ୍ତି ହୁଅନ୍ତାନି। ଅନୁରାଧା ମହାନ୍ତି ରହିଛନ୍ତି ଆମ ସହିତ, ସାମାଜିକ କର୍ମୀ। ଅନୁରାଧା ମ୍ୟାଡ଼ାମ, ମୁଁ ସିଧାସଳଖ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଯୋଉ କଥା ଆପଣ କହୁଥିଲେ ଯେ ସମାଜ ବର୍ତ୍ତମାନ ଅବକ୍ଷୟମୁଖୀ ଆଡ଼କୁ ଗତି କରୁଛି, ଧୀରେ ଧୀରେ ସମାଜର ପତନ ହେବାରେ ଲାଗିଛି। ଏ ସ୍ଥିତିରେ ଜଣେ ସାମାଜିକ କର୍ମୀ ହିସାବରେ ଆପଣଙ୍କର ଯୋଉ ଅଭିଭାବକମାନେ ରହିଲେ, ଯୋଉମାନେ ନିଜ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ଯୋଉ ମୌଳିକ ଶିକ୍ଷା କଥା ବା ନୈତିକ ଶିକ୍ଷା କଥା କହୁଥିଲେ ପ୍ରଭୁ କଲ୍ୟାଣ ମହାପାତ୍ର, ସେମାନଙ୍କ ପାଇଁ ଆପଣଙ୍କର କଣ ରହିବ ପରାମର୍ଶ ଯେ ପିଲାମାନଙ୍କୁ କିଭଳି ଶିକ୍ଷା ଦିଆଯିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଆମେ ବାରମ୍ବାର ସେଇ କଥାଟା କହୁଛେ ଯେ ପରିବାର ଏବଂ ବିଦ୍ୟାଳୟ, ଏଇଠି ଆମକୁ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିବାର ଅଛି। ପରିବାର ଏବଂ ବିଦ୍ୟାଳୟରେ ପିଲାଙ୍କୁ ତାଙ୍କର ଯୋଉ ଏକଦମ ଆଡୋଲୋସେଣ୍ଟ କୈଶୋର ବୟସରୁ ପୁଅ ଝିଅ ଉଭୟଙ୍କୁ ତାଙ୍କୁ ଯୋଉ ଜୀବନ କୌଶଳ ଶିକ୍ଷା ଦବାର ଅଛି, ସେ ସ୍କିଲ୍ ଡେଭଲପମେଣ୍ଟ ଶିଖନ୍ତୁ, ଆମର କିଛି ମନା ନାହିଁ, କିନ୍ତୁ ଯୋଉଟା ଜୀବନ କୌଶଳ, ଯୋଉ ଜୀବନରେ କେମିତି ସେମାନେ ଯିବେ, କୋଉ ବ୍ୟବହାର କରିବେ, ତାଙ୍କର ଯୋଉ ବ୍ୟବହାରିକ ଶିକ୍ଷା, ତାଙ୍କ ଜୀବନରେ କେମିତି ଯୋଉ ଆମେ ଯୌନ ଶିକ୍ଷା କହିଲେ ସମସ୍ତେ ମାଡି ଆସୁଛନ୍ତି, ତମେ କହୁଛ, କିନ୍ତୁ ସେ ଶିକ୍ଷା ପାଇବା ଉଚିତ। ପିଲାଙ୍କ ପାଖରେ ସବୁ ବର୍ତ୍ତମାନ ଓପନ। ଆପଣ ଯଦି ତାଙ୍କୁ ଏ ଶିକ୍ଷା ଦେବେନି, ଜୀବନରେ କେମିତି ଚଳିବାର ଶିକ୍ଷା ଦେବେନି, ଜୀବନରେ ବଢିବାର ଶିକ୍ଷା ଦେବେନି, ନିଜ ଶରୀର ବିଷୟରେ ଶିକ୍ଷା ଦେବେନି ଏବଂ ତାର ବ୍ୟବହାରିକ ଶିକ୍ଷା ଦେବେନି, ସେ ପରିବାର ଏବଂ ବିଦ୍ୟାଳୟ ବାପା ମାଙ୍କର ଦାୟିତ୍ୱ ସରିଯାଉଛି, ଗୋଟେ ମୋବାଇଲ ଧରେଇକି ଗୋଟେ ଗାଡି ଧରେଇ ଦେଇକି ହଷ୍ଟେଲରେ ଛାଡିଦେଲେ, ଆଉ ସ୍କୁଲର ସରିଯାଉଛି, ସ୍କୁଲରେ କେବଳ ବହିପତ୍ର ବାଣ୍ଟି ଦେଇକି ଖାଇବା ଦେଇ ଦେଇକି ଦେଇଦେଲେ ତାଙ୍କର ସରିଯାଉଛି। କିନ୍ତୁ ଏସବୁ ବ୍ୟବସ୍ଥାରେ ଯୋଉ ଶିକ୍ଷା, ଯୋଉଠି ସ୍କୁଲରେ 8 ଘଣ୍ଟା ପିଲାଟି ରହୁଛି ଏବଂ ଘରେ ବାପା ମା ସମସ୍ତଙ୍କୁ ଆମକୁ ପୁରା ପିଲାଟା ସାଙ୍ଗରେ ଗୋଟେ ପିଲାକୁ ବଢେଇବା, ଗୋଟେ ମାଟି ପିଣ୍ଡୁଳାକୁ ଗୋଟେ ବଢେଇବା ସଦୃଶ, ତେଣୁକରି ତାକୁ ଗଢିବା ସଦୃଶ। ତେଣୁକରି ମାଟି ପିଣ୍ଡୁଳାଟାକୁ ଗଢିବାକୁ ହେଲେ ତାକୁ ସେମିତି ଶିକ୍ଷା ଦରକାର, ସେମିତି ପରିବର୍ତ୍ତନର ଶିକ୍ଷା, ତାର ମାନସିକତାରେ ପରିବର୍ତ୍ତନ ଯାଇ ତାହେଲେ ଯାଇକି ପରିବର୍ତ୍ତନ ଆସିପାରିବ।
ନିଶ୍ଚିତ ଭାବରେ ନୈତିକ ଶିକ୍ଷାର କଥା ଆପଣ କହୁଛନ୍ତି, ପରିବର୍ତ୍ତନର ଶିକ୍ଷାର କଥା କହୁଛନ୍ତି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅଭିଭାବକମାନଙ୍କର ମାନେ ଏଇ ପ୍ରସଙ୍ଗରେ ଯଦି ଆମେ କହୁନୁ ସାମଗ୍ରିକ ଭାବରେ କୋଉଠି ନା କୋଉଠି ଟିକେ ଅବହେଳା ରହୁଛି, ଯାହାଫଳରେ କି ଏଭଳି ଘଟଣାମାନ ସାମ୍ନାକୁ ଆସୁଛି।
ଦଣ୍ଡ ନିହାତି ଦରକାର, ଆଇନକୁ ଭୟ ରହିବା ଦରକାର।
ଏବଂ ଯେଉଁମାନେ ଯୋଉ କଥା କହୁଥିଲେ ପ୍ରଭୁ କଲ୍ୟାଣ ମହାପାତ୍ର ଯେ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ, ଦଣ୍ଡ ବିଧାନର କୌଣସି ସେଭଳି ଉଦାହରଣ ଦେଖିବାକୁ ମିଳୁନି, ଯାହାଫଳରେ କି ଗୋଟେ ପ୍ରକାର ଭୟ ରହୁନି ସେମାନଙ୍କର, ଯାହାଫଳରେ ଏଭଳି କାଣ୍ଡ ବାରମ୍ବାର ବାରମ୍ବାର ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଅଧିକ ସମୟ ଧରି ଆଲୋଚନା କରିଥିବାରୁ। ଅନୁରାଧା ମ୍ୟାଡାମ ଥିଲେ ସାମାଜିକ।